ନମସ୍କାର, କଳିଙ୍ଗ ଖବର ସହ ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ପିଡିଏସ୍ ସାମଗ୍ରୀ ପାଇଁ ବାଜି ଲାଗିଛି ଜୀବନ। ଭରା ନଈ ପାର ହୋଇ ଚାଉଳ ଆଣୁଛନ୍ତି ହିତାଧିକାରୀ। ନୀତିଦିନିଆ ଆବଶ୍ୟକତା ପୂରଣ ପାଇଁ ଯାସ୍ କରୁଛନ୍ତି କେଉଁଝର ବାଂଶପାଳ ବ୍ଲକର 5ଟି ପଞ୍ଚାୟତର ଲୋକେ। ଭଲ କାମ କଲେ ସମୟସୀମା ପୂର୍ବରୁ ଆଇଆଇସିଙ୍କୁ ମିଳିବ ପଦୋନ୍ନତି। ସବୁ ଥାନା ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ନେଇ ପଚାରି ବୁଝିଲେ ନବୀନ। ଆତଙ୍କବାଦୀଙ୍କ ନୂଆ ହମଲା। ସାଉଦି ଆରବର ତୈଳ କମ୍ପାନୀ ସାଉଦ ଆରାମକୋରେ ଡ୍ରୋନ୍ ଆଟାକ୍। ସୂଚନା ଦେଲା ସାଉଦି ଆଭ୍ୟନ୍ତରୀଣ ମନ୍ତ୍ରାଳୟ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ବ୍ରଜରାଜନଗର ପୋଲିସର ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟର କାଜୁ ଓରଫ ବିନୋଦ ପ୍ରସାଦ ଆହତ। ଅପରାଧ ଘଟାଇବାକୁ ଯିବା ବେଳେ ଖାଇଲା ଗୁଳି। ସେପଟେ ଗଞ୍ଜାମ ପୋଲିସ ଗୁଳିରେ ଜଣେ ଅପରାଧୀ ଆହତ। ମାଉଜର ଗୁଳି ଜବତ। ଏବଂ କରଞ୍ଜିଆ ବନଖଣ୍ଡରେ ହାତୀଙ୍କ ଉପଦ୍ରବ। ବୁଲୁଛନ୍ତି 22ଟି ହାତୀ। ଭାଙ୍ଗିଲେ ଘରଦ୍ୱାର, ବ୍ୟାପକ ଚାଷ ଜମି ନଷ୍ଟ। ସ୍ଥାନୀୟ ଲୋକେ ଆତଙ୍କିତ। ପିଡିଏସ୍ ସାମଗ୍ରୀ ପାଇଁ ବାଜି ଲାଗିଛି ଜୀବନ। ଭରା ନଈ ପାର ହୋଇ ପିଡିଏସ୍ ଚାଉଳ ଆଣୁଛନ୍ତି ହିତାଧିକାରୀ। ମୁଣ୍ଡରେ ଚାଉଳ ବସ୍ତା ଧରି ଉଛୁଳା ନଈ ପାର ହେଉଛନ୍ତି। ଏ ଦୃଶ୍ୟ କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର। ଏହା ଦିନକର ଘଟଣା ନୁହେଁ, ନୀତିଦିନିଆ ଆବଶ୍ୟକତା ପୂରଣ କରିବାକୁ 5ଟି ପଞ୍ଚାୟତର ଲୋକେ ଏଭଳି ନଈ ପାର ହୋଇ ଯାଆସ କରୁଛନ୍ତି। ନୟାକୋଟ ପଞ୍ଚାୟତର ଶାଗପାଲି, ସିମିନାପଟାଳି, ସିନ୍ଧୁସାହି, ନଳସାହି ଓ ଝିରିପାଣି ଲୋକେ ଯିବା ଆସିବା ପାଇଁ ଏହି ନଈ ପାର ହୋଇଥାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ରାସ୍ତା ଥିଲେ ମଧ୍ୟ ବାଟରେ ବୋଇଙ୍ଗା ନଈ ଏବଂ ମଲଦା ନଈର ପ୍ରଖର ସ୍ରୋତ ଦେଇ ଯିବାକୁ ପଡୁଛି। ବର୍ଷ ବର୍ଷ ଧରି ଏଭଳି କଷଣ ସହୁଥିଲେ ବି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ।
ଏଇ ପରା ପୁଲିଆ ନାହିଁ। ଏଇ ଆମ କେତେବେଳେ ଭାସିଯିବ, କେତେବେଳେ ଆମର ଦେଖୁଛ ଅଣ୍ଟାରୁ ଛାତିରୁ ଯାଉଛି ପାଣି ଯାଉଛି। ଆମେ ପିଲା ଛୁଆ ଅଛନ୍ ବୋଲିକରି ସେ ଆମକେ ଡେଗଉ ଦେଇଛନ୍। ଆମେ ଝିଅ ଛକା ଡେଗି ପାରିମୁ ଏଠି?
ବର୍ଷା ଦିନ ତ ଆମକୁ ବହୁତ ହଇରାଣ ମିଳୁଛି, କାହିଁକି ନା ଆମ ନଦୀ ନଈ ବଢ଼ିଗଲେ ଆମେ କେବେ କେବେ ଆମେ ରହିଯାଉଛୁ ନୟାକୋଟରେ। ଏଇ 10-15 କିଲୋ କି 5 କିଲୋ ଚାଉଳ ଧରିକିନା ରହୁଛୁ ଆମେ। ପୁଲ ହେଉନାହିଁ। ଆମେ କେତେ ଥର ଆମେ ଦରଖାସ୍ତ ଦେଇ ସାରିଲୁନି, ହେଲେ ବି ଆମକୁ ପୁଲ ସରକାର ଦେଇତେ ନାହିଁ କି ଆମର ଗ୍ରାମ ପଞ୍ଚାୟତରେ କେହି ଅନାଇତେ ନାହିଁ।
150 ଚାଉଳ ନିଅନ୍ତି, 150 କାର୍ଡ଼ଧାରୀ ଅଛନ୍ତି ସେ ହିତାଧିକାରୀ, ସେମାନେ ଚାଉଳ ନିଅନ୍ତି। ଦୁଇଟା ନଦୀ ଅଛି, ଦୁଇଟା ନଦୀ ପାରିକି ସେମାନେ ଆସନ୍ତି ବହୁତ କଷ୍ଟରେ। ସମସ୍ତେ ନିଶ୍ଚିତ ଭାବେ ସେମାନେ କଷ୍ଟ ପାଉଛନ୍ତି। ଦୁଇଟା ନଦୀ ଅଣ୍ଟେ ପାଣିରେ ସେମାନେ ବାହାରିକି ଚାଉଳ ଫାଉଳ ସବୁ ନେଉଛନ୍ତି, ଅସୁବିଧା ସମ୍ମୁଖୀନ ବହୁତ ହେଉଛନ୍ତି, ଯାହାଫଳରେ କି ସେମାନେ ବହୁତ କଷ୍ଟ ହେଉଛି। କାଲି ଯାହାକି ବର୍ଷା ବହୁତ ହେଇଥିଲା, ସେମାନେ ଆସିପାରିଲେ ନାହିଁ। କାଲି ପାଇବା କଥା ଚାଉଳ ଆଜି ସେମାନେ ନେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, କେବେଠୁ ଏମିତି ଚାଲିଛି ଆଉ ଯୋଉ ସ୍ଥାନୀୟ ଅଧିକାରୀ ଅଛନ୍ତି ତାଙ୍କୁ ଏ ଘଟଣା ଜଣାଅଛି ନା ନାହିଁ?
ହଁ ମଧୁସ୍ମିତା, ଆଜି ଆମ ବାଂଶପାଳ ବ୍ଲକରେ ଏମିତି ଏକ ଗାଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବିପଦ ସଂକୁଳ ଭାବେ ପିଡିଏସ୍ ଚାଉଳ ହିତାଧିକାରୀ ମାନେ ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି ଆଉ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ସେମାନେ ନଦୀ ପାର ହେଉଛନ୍ତି। ଗାଁ ବଡ଼ ସାହି, ଶାଗପାଲି, ସିମନାପଟାଳି, ଝରପାଣି, ଝିରପାଣି ସାହି, ଏମିତିକି ଅନେକ ଗାଁର ଲୋକମାନେ ନୟାକୋଟ ଗାଁର ଦୂରତ୍ୱ ନୟାକୋଟ ପଞ୍ଚାୟତକୁ ଚାଉଳ ନେବା ପାଇଁ ଆସିଥାନ୍ତି। ନୟାକୋଟ ପଞ୍ଚାୟତରେ ଚାଉଳ ନେଇକି ଫେରିବା ସମୟରେ ଗାଁରେ ତାଙ୍କୁ ପଡ଼ିଥାଏ ଦୁଇଟି ନାଳ ପଡ଼ିଥାଏ, ଗୋଟେ ହେଉଛି ବଇଙ୍ଗା ନାଳ ଆଉ ଗୋଟେ ହେଉଛି ମରଡ଼ା ନାଳ। ଏଇ ଦୁଇ ନଈ ପାର ହେଇ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଆନ୍ତି। ଯେବେ ବର୍ଷା ଦିନେ ବନ୍ୟା ଜଳ ପ୍ରବାହିତ ହେଲେ ଏମାନେ ପଞ୍ଚାୟତ ଅଫିସରେ ମଧ୍ୟ ରହିଯାଇଥାନ୍ତି ଆଉ ଭୋକ ଉପାସରେ ପଞ୍ଚାୟତ ଅଫିସରେ ରହିଯାଇଥାନ୍ତି, ଗାଁକୁ ବି ଯାଇପାରିନଥାନ୍ତି। ଆଉ ଗୋଟେ ଦୁଃଖର କଥା ମଧୁସ୍ମିତା, ମୁଁ ଆପଣଙ୍କୁ କହିବି, ଏ ବିଷୟରେ ଏଠିକାର ଅଧିବାସୀମାନେ ବାରମ୍ବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡିଓ କି ସରପଞ୍ଚ ସମସ୍ତଙ୍କର ବାରମ୍ବାର ଶରଣ ପଶିଥିଲେ ବି ଏମାନଙ୍କର ଦୁଃଖ ଦୂର ହେଉନଥିବା ଏଠିକାର ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ ବଡ କଥା ମୁଁ କହିବାକୁ ଗଲେ, ଯଦି ଏ ଗାଁର ଅନେକ ଲୋକ, ଏଇ ଯୋଉ ନଦୀ, ଏଇ ଯୋଉ ନଈ ରହିଛି, ଏଇ ନଈରେ ଅନେକ ଲୋକ ଭାସିକି ମଧ୍ୟ ପ୍ରାଣ ହରାଇଥିବା ବୋଲି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ କାଲି ଆମେ ଯାହା ଯାଇଥିଲି, ମୁଁ ଉକ୍ତ ଗାଁକୁ ଯାହା ଦେଖିଲି କାଲି, ଆପଣଙ୍କର ଶାଗପାଲି ନସାହି ଚାଉଳ ଦିଆଯାଉଥିଲା, ମାନେ ବିପଦ ସଂକୁଳ ଭାବେ ନଦୀ ପାର ହଉଥିଲେ।
ଏବଂ ଛୋଟ ଛୋଟ ପିଲାମାନଙ୍କୁ ଦେଖିବାକୁ ପାଇଥିଲୁ ଆମେ, ଛୋଟ ଛୋଟ ପିଲାମାନଙ୍କୁ ଧରି ମା ମାନେ ମଧ୍ୟ ନଦୀ ପାର ହଉଥିଲେ, ଯାହାକି ନଦୀ ଭିତରେ ଆଜ୍ଞା ପୁରା ଆଣ୍ଠୁଏ ଆଣ୍ଠୁଏ ମାନେ ପଥର ପଡି ରହିଛି, ବିପଦ ସଂକୁଳ ପଥର ଗୁଡା ପଡି ରହିଛି। ପଥରରେ ସେମାନେ ଚଢି ଚଢି ନଦୀ ଭିତରେ ଅଣ୍ଟାଏ ପାଣିରେ ପାର ହଉଛନ୍ତି।
ଦୀପକ, ଯୋଉ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଏ ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି ପାଣିର ସ୍ରୋତ ଖୁବ ଅଧିକ ରହିଛି ଏବଂ ଏହାରି ଭିତରେ ମଧ୍ୟ ଯୋଉ ଅଞ୍ଚଳବାସୀ ଅଛନ୍ତି ସେମାନେ ଯିବା ଆସିବା କରୁଛନ୍ତି ଏବଂ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଉ ଚାଉଳ ତାକୁ ମଧ୍ୟ ମୁଣ୍ଡେଇକି ଆଣୁଛନ୍ତି, ଏଭଳି ଭିଜୁଆଲ ଦେଖିବାକୁ ମିଳୁଛି। ଯୋଉ ସ୍ଥାନୀୟ ଅଧିକାରୀ ଅଛନ୍ତି ବା ବିଡିଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? ଆପଣ ଚେଷ୍ଟା କରିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ?
ସାର୍, ଏ ନେଇ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଆମେ ସନ୍ତୋଷଜନକ ଉତ୍ତର କାହାଠୁ ପାଇନଥିଲୁ। ଆମେ ଏ ନେଇ ବିଡିଓକୁ ମଧ୍ୟ ଯୋଗାଯୋଗ କରିଥିଲୁ, ପିଡି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ ଫୋନ ରିସିଭ କରିନଥିଲେ। ଆଉ ବହୁତ ହଇରାଣର ସମ୍ମୁଖୀନ ହଉଛନ୍ତି ଏଠିକାର ଲୋକମାନେ। ଏବେ ଯୋଉ ବର୍ଷା ଦିନ ହେଇଥିବାରୁ ଏବେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହେଇଯାଇଛି। କହିବାକୁ ଗଲେ ଏମାନେ ଯଦି ଯାଇପାରୁନାହାନ୍ତି, ନିକଟସ୍ଥ ଗୋଟେ ମରୁଡି ସାହି ବୋଲି ଅଛି, ସୂଚନା ଦଉଛି ଆପଣ, ମରୁଡି ସାହି ଅଛି। ଗତକାଲି କିଛି ଲୋକ ଯୋଉମାନେ ବେଶୀ ବୃଦ୍ଧ, ସେମାନେ ମରୁଡି ସାହି ସ୍କୁଲରେ ଗତକାଲି କିଛି ଲୋକ ରହିଯାଇଥିଲେ। ଆଉ ଯୋଉମାନେ ପୁରୁଷ ଲୋକଙ୍କ ସାହାଯ୍ୟରେ କିଛି ମା ମାନେ ମଧ୍ୟ ପାର ହେଇଥିଲେ ଏବଂ ବହୁତ ଅସୁବିଧାରେ ପଡୁଛନ୍ତି। ଆପଣଙ୍କର ସେଠି ସ୍କୁଲ ରହିଛି, ଆପଣଙ୍କର ଗୋଟେ ସୂଚନା ଦଉଛି, ସେଠି ସ୍କୁଲ ରହିଛି ଆଉ ସ୍କୁଲକୁ ଶିକ୍ଷକମାନେ ମଧ୍ୟ ଦୁଇ ଦୁଇଟି ସ୍କୁଲ ରହିଛି। ଆପଣଙ୍କର ଶାଗପାଲି ରହିଛି, ସିନ୍ଧୁ ସାହି ରହିଛି, ଦୁଇ ଦୁଇଟି ସ୍କୁଲ ରହିଛି। ବର୍ଷା ଦିନେ ଶିକ୍ଷକମାନେ ମଧ୍ୟ ସ୍କୁଲ ଯାଇପାରନ୍ତି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫଳରେ ପିଲାମାନଙ୍କ ପାଠ ପଢାରେ ବାଧା ସୃଷ୍ଟି ହୋଇଥାଏ। ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପକ ଯାହା କହୁଛନ୍ତି ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ପାଣି ଦେଖିବାକୁ ମିଳୁଛି, ପ୍ରଖର ସ୍ରୋତ ରହିଛି, ତାରି ମଧ୍ୟରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ଅଭିଯୋଗ ପରେ ବି ଫଳ ଶୂନ ଏବଂ କୌଣସି ବର୍ତ୍ତମାନ କାର୍ଯ୍ୟ କରାଯାଉ ନାହିଁ। ଯେଉଁ ସ୍ଥାନୀୟ ବିଡିଓ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଏ ବିଷୟରେ ଜଣାନ୍ତୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ବେହେରା ବାଂଶପାଳ ରିପୋର୍ଟର ଆମର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ସବୁ ଥାନା ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଭଲ କାମ କଲେ ସମୟସୀମା ପୂର୍ବରୁ ମିଳିବ ପଦୋନ୍ନତି। ଏହାସହ ମୋ ସରକାର କାର୍ଯ୍ୟକ୍ରମ ବାବଦରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ ଏବଂ ତା ପୂର୍ବରୁ ଲୋକସଭା ଭବନରେ ସରକାରଙ୍କ ପ୍ରସ୍ତୁତି ବୈଠକ ବସିଥିଲା। ସବୁ ଥାନାର ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
The Mo Sarkar, the police phone number of every petitioner visiting the police station will be recorded and available to everyone in the system, starting from the Chief Minister to the Superintendent of Police. Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens.
ସରକାରଙ୍କ ବଡ଼ ଘୋଷଣା, ବିବାହ ବିଚ୍ଛେଦ ମାମଲା ଚାଲିଥିବା ମହିଳାଙ୍କୁ ପେନସନ, ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରାଯିବ। ଏଥିପାଇଁ ହିତାଧିକାରୀଙ୍କୁ କେସ୍ ବିଚାରାଧୀନ ଥିବା ଘୋଷଣାପତ୍ର ଦେବାକୁ ପଡ଼ିବ। ବାର୍ଷିକ 40,000ରୁ କମ୍ ଆୟ ଥିବା ମହିଳାଙ୍କୁ ପେନସନ ମିଳିବ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏହି ସୂଚନା ଦେଇଛନ୍ତି।
ଯେଉଁମାନେ ସିଙ୍ଗଲ ଓମେନ୍ ସେମାନେ ତ ଏବେ ମଧୁବାବୁ ପେନ୍ସନ୍ ପାଉଛନ୍ତି, କିନ୍ତୁ ଯେଉଁମାନଙ୍କର କୋର୍ଟ କଚେରୀରେ ଯେଉଁ ବିବାହ ବିଚ୍ଛେଦ ପ୍ରକ୍ରିୟା ଚାଲିଛି କିନ୍ତୁ ହେଇନାହିଁ, କିନ୍ତୁ ସେମାନେ ଅନେକ କଷ୍ଟରେ ମଧ୍ୟ ଅଛନ୍ତି, ତାଙ୍କୁ ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ଆଣିବା ପାଇଁ ବିଭାଗ ପକ୍ଷରୁ ରେଜୁଲେସନ୍ ମଧ୍ୟ ହେଇସାରିଛି। ଯେଉଁମାନେ କୋର୍ଟ କଚେରୀରେ ହେଇନାହିଁ, ମାନେ ବିଧିବଦ୍ଧ ଭାବେ ଜଜମେଣ୍ଟ ହେଇନାହିଁ, କିନ୍ତୁ ଏକକ ରହୁଛନ୍ତି, ସେମାନେ ସେଲ୍ଫ ସାର୍ଟିଫିକେସନ୍ ଦେଇପାରିବେ ଯେ ମୁଁ ବିବାହ ବିଚ୍ଛେଦ ଇଏରେ ଅଛି, ତାହେଲେ ତାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କ କଥା ବିଚାରକୁ ନିଆଯିବ। ଏବଂ ସେ ଯେଉଁ 40,000 ଟଙ୍କା ଆୟ ରହିଛି, ଯେଉଁ ଇନକମ୍ ଲିମିଟ୍ ମଧୁବାବୁରେ, ସେମାନେ ଯେଉଁ ପରିବାରର ଥିବେ ବା ବିବାହ ହେଇଥିବେ, ତାଙ୍କ ସେ ପରିବାର ଆୟ ଭିତରେ 40,000 ଆୟଟାକୁ ଇନକ୍ଲୁଡ଼ କରାଯିବ ନାହିଁ।
ରାଜ୍ୟରେ କମିପାରେ ଟ୍ରାଫିକ୍ ଫାଇନ୍। ଅତ୍ୟଧିକ ଫାଇନ୍ ଆଦାୟର ସରଳୀକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେତେ ଫାଇନ୍ କମାଇବୁ ତର୍ଜମା ହେବ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ। ଫାଇନ୍ କମାଇଥିବା ରାଜ୍ୟଗୁଡ଼ିକୁ ଅନୁଧ୍ୟାନ କରୁଛୁ, ଏକଥା କହିଛନ୍ତି ମନ୍ତ୍ରୀ। ପଣ୍ଡ ହେଲା ପାକିସ୍ତାନର ଅନୁପ୍ରବେଶ ଉଦ୍ୟମ। ଭାରତୀୟ ଯବାନଙ୍କ ଗୁଳିରେ ଦୁଇ ପାକିସ୍ତାନୀ ଯବାନ ନିହତ ହୋଇଛନ୍ତି। ହିଜାପୁର ସେକ୍ଟରରେ ପାକିସ୍ତାନ ସୈନ୍ୟଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଭାରତୀୟ ଯବାନ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଆଜି ଧଳା ପତାକା ଦେଖାଇ ମୃତଦେହ ନେଇ ଯାଇଛି ପାକିସ୍ତାନ। ଏନେଇ ଏକ ଭିଡିଓ ଜାରି ହୋଇଛି। ଏକ ଭିଡିଓ ଗତ 10 କିମ୍ବା 11 ତାରିଖର। ତେବେ ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନୀ ସୈନିକ ଧଳା ପତାକା ଦେଖାଇ ସୈନ୍ୟଙ୍କ ମୃତଦେହ ନେଇଯାଉଛନ୍ତି। ସେନାର ମୃତ୍ୟୁ ଖବରକୁ ସବୁବେଳେ ଏଡ଼ାଇ ଆସୁଥିଲା ପାକିସ୍ତାନ। ହେଲେ ଏହି ଭିଡିଓ ପ୍ରମାଣ ମିଳିବା ପରେ ଏବେ ଏପରି ଖବରକୁ ଏଡ଼ାଇ ଦେବା ପାକିସ୍ତାନ ପାଇଁ କାଠିକର ପାଠ ହେବ। ଗ୍ୟାଙ୍ଗଷ୍ଟରଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ। ବ୍ରଜରାଜନଗର ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି କୋଇଲା ମାଫିଆ ଗ୍ୟାଙ୍ଗ ସଦସ୍ୟ କାଜୁ ଓରଫ ବିନୋଦ ପ୍ରସାଦ। ତା ନାଁରେ ରହିଛି ବହୁ ଅପରାଧିକ ମାମଲା। ତାକୁ ଧରିବା ପାଇଁ ବହୁ ଦିନରୁ ଜାଲ ବିଛାଇଥିଲା ଝାରସୁଗୁଡ଼ା ଥାନା ପୋଲିସ। ସେପଟେ ଆଗକୁ କୋଇଲା ବେପାରକୁ ନେଇ ଚାଲିଥିବା ଗ୍ୟାଙ୍ଗ ୱାରକୁ ଉଚିତ ଶିକ୍ଷା ଦିଆଯିବ ବୋଲି ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି କହିଛନ୍ତି।
ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର, କୋଇଲା ମାଫିଆ ଖାଇଲା ଗୁଳି। ବ୍ରଜରାଜନଗର ପୋଲିସ ଗୁଳିରେ ଆହତ ହୋଇଛି ହାର୍ଡକୋର କ୍ରିମିନାଲ ଜାଜୁ ଓରଫ ବିନୋଦ ପ୍ରସାଦ। ତାର ଡାହାଣ ଗୋଡ଼କୁ ଗୁଳି ମାରି ଜଖମ କରିଛି ପୋଲିସ। ବିନୋଦକୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିନୋଦ ହେଉଛି ଝାରସୁଗୁଡ଼ାର ମୋଷ୍ଟ ପାୱାରଫୁଲ ଗ୍ୟାଙ୍ଗଷ୍ଟର ସୋନୁ ଘୋଷର ସହଯୋଗୀ। ତା ନାଁରେ ରହିଛି ଅପରାଧର ଲମ୍ବା ତାଲିକା।
ସେମାନେ କୋଲ୍ ମାଫିଆ ଗ୍ୟାଙ୍ଗରେ ଇନଭଲ୍ଭ ଥିଲେ। ତାଙ୍କ ଗ୍ୟାଙ୍ଗ ୱାର୍ ଚାଲୁଥିଲା। ସେ ଗ୍ୟାଙ୍ଗ ୱାର୍ରେ ତାଙ୍କୁ ସେମାନେ ଦୁଇଟା ଗ୍ୟାଙ୍ଗ ଏକ ଗୋଟେ ଉପରେ ଅନଦର ଉପରେ ଆଟାକ୍ କରୁଛନ୍ତି। ସେ ପାଇଁ ପୁଲିସ ତାଙ୍କ ଗ୍ୟାଙ୍ଗ ଉପରେ ଆକ୍ସନ୍ ନେଉଛି କି ଗ୍ୟାଙ୍ଗ ୱାର୍ ସେପଟେ ଥମୁ, କୋଲ୍ ଉପରେ ଯେ ମାଫିଆଗିରି ଅଛି ଖତମ ହଉ, ଆଉ ଆମେ ଯେତେ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି ସବୁ ଖିଲାଫ ଆକ୍ସନ୍ ହେବ। Message very clear that no criminality will be tolerated.
ଝାରସୁଗୁଡ଼ାରେ ଦୁଇଟି ଗ୍ୟାଙ୍ଗ ଭିତରେ ବହୁଦିନ ଧରି ଲାଗି ରହିଛି ଛକା ପଞ୍ଝା। ସୋନୁ ଗ୍ୟାଙ୍ଗ ସହ ଯାଦବ ଗ୍ୟାଙ୍ଗର ଘମାସାନ ହେଉଛି। ସୋନୁ ଗ୍ୟାଙ୍ଗର ରିଙ୍ଗ ମାଷ୍ଟର ଥିଲା ବିନୋଦ, ଆଉ ତାକୁ କାବୁ କରିବା ପାଇଁ ବହୁ ଦିନରୁ ଜାଲ ବିଛାଇଥିଲା ଝାରସୁଗୁଡ଼ା ପୋଲିସ। ବିଭିନ୍ନ ସମୟରେ ଚକମା ଦେଇ ଖସି ଯାଉଥିଲା। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ ସହାୟତାରେ ଜାଲ ବିଛାଇଥିଲା ପୋଲିସ। ସମୟ ଭୋର 3ଟା, ସ୍ଥାନ ବରମାଲ ମୁଙ୍ଗାପଡ଼ା ଛକ। ଛକିଥିଲା ବ୍ରଜରାଜନଗର ପୋଲିସ। ଆଉ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା ବିନୋଦ। ନିଜ ପିସ୍ତଲରୁ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ଛାଡ଼ିନଥିଲା ଜାଜୁକୁ। ଡାହାଣ ଗୋଡ଼କୁ ଗୁଳି ମାରି ଜଖମ କରିଦେଇଥିଲା।
ଆକ୍ଚୁଆଲି ଆମେ କାଲି ଖବର ପାଇଲୁ ଯେ ସେ ଜାଜୁ ବିନୋଦ ପ୍ରସାଦ ବୋଲି ଗୋଟେ, ସେ ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର ହେରିକା କେସ୍ ଧରିଆ ଅଛି। ସେ ଗୋଟେ ଫାୟାର ଆର୍ମସ୍ ଧରିକିରି ବ୍ରଜରାଜନଗର ଏରିଆରେ ବୁଲୁଛି, କିଛି ଗୋଟେ କରିବ ବୋଲି। କେଉଁ ଏକ୍ଜାକ୍ଟ ଇନଫର୍ମେସନ୍, କିଛି ଗୋଟେ କ୍ରାଇମ୍ କରିବ ବୋଲି। କିନ୍ତୁ ସେ ଆଗରୁ ୟାର ଆସୋସିଏଟ୍ ଥିଲା ସୋନୁ ଘୋଷର ବି, ନମିଶର ବି ଆସୋସିଏଟ୍ କିଛି ଦିନ ରହିଥିଲା, ତା ସାଙ୍ଗରେ ମିଶିକିରି ବି କ୍ରାଇମ୍ କରିଛି। ସେ ବୁଲୁଛି ମୋଟର ସାଇକେଲରେ କିଛି ଗୋଟେ। ତେଣୁ ଆମେ ଆଣ୍ଟିସିପେଟ୍ କରିକି ତାକୁ ଧରିବା ପାଇଁ ଆମର IIC Brajrajnagar special squad ତାକୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ ବ୍ରଜ ଟାଉନ୍ ଭିତରେ, ସିଏ ମୋଟରସାଇକେଲଟାକୁ ଫିଙ୍ଗି ଦେଇକିରି ଏସ୍କେପ୍ କରିବାକୁ ଦୌଡ଼ିଲା। ପୋଲିସ ଗୋଡ଼େଇଲା ବେଳକୁ ସେ ଏସ୍କେପ୍ କରିବା ପାଇଁ ପୋଲିସ ଉପରକୁ ଫାୟାରଟା କଲା। ଫାୟାର କଲାରୁ ଆମର ନ୍ୟାଚୁରାଲି ସେଲ୍ଫ ଡିଫେନ୍ସରେ ଆମର ଫାୟାର କଲେ, କଣ୍ଟ୍ରୋଲ ଫାୟାର, ତା ଗୋଡ଼ରେ, ତା ଡାହାଣ ପଟ ଗୋଡ଼ରେ ବାଜିଛି।
ଲମ୍ବା ସମୟ ଧରି କୋଇଲା ମାଫିଆଙ୍କ ଗ୍ୟାଙ୍ଗୱାର ଝାରସୁଗୁଡ଼ାରେ।
ସେମାନଙ୍କୁ କାବୁ କରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି ହିମାଂଶୁ ଲାଲଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅପରେସନ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମରେ ପୁଣି ଏନକାଉଣ୍ଟର, ଗୁଳି ଖାଇଲା ହାର୍ଡକୋର କ୍ରିମିନାଲ କୋକୋ ଓରଫ ସୁଶାନ୍ତ ବେହେରା। ତା ବାମ ଆଣ୍ଠୁରେ ବାଜିଛି ଗୁଳି। ଆହତ ଅବସ୍ଥାରେ ତାକୁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଆଜି ଭୋର 4ଟା 20 ମିନିଟ୍ରେ ପୋଲିସ ସହ ସୁଶାନ୍ତର ମୁହାଁମୁହିଁ ହୋଇଥିଲା। ଜୟଶ୍ରୀ କେମିକାଲ୍ସ ରୋଡରେ ସୁଶାନ୍ତ ଏବଂ ପୋଲିସ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ପୋଲିସ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି। ସୁଶାନ୍ତର ଘର ଗୋସାଣୀ ନୂଆଗାଁର ରାଜୀବ ନଗରରେ। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପାଇଁ ବିଭିନ୍ନ ମାମଲାରେ ୱାଣ୍ଟେଡ୍ ଥିଲା ସୁଶାନ୍ତ। ନିକଟରେ ଗଞ୍ଜାମରେ ସୁଧୀର ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। ଏହା ତେବେ ତା ନିକଟରୁ ଗୋଟିଏ ମାଉଜର, ଗୋଟିଏ ଗୁଳି, ମୋବାଇଲ ଫୋନ ଏବଂ ବାଇକ୍ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲା ପୋଲିସକୁ ସଫଳତା। କୃତ୍ରିମ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ମୃତ ମାଓବାଦୀ ହେଲେ ମାଲାଙ୍ଗୀର ଏଲ୍ଓସି କମାଣ୍ଡର ଲଛୁ ମାଣ୍ଡଭି ଏବଂ ଜନ ମିଲେସିଆ କମାଣ୍ଡର ପୋଦିଆ। ଏମାନଙ୍କ ନାଁରେ ଛତିଶଗଡ଼ ସରକାର 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରଖିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ଦୁଇଟି ବନ୍ଧୁକ ଜବତ କରିଛି ପୋଲିସ। ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ମିଳିଥିବା କହିଛନ୍ତି ଦାନ୍ତେୱାଡ଼ା ଏସ୍ପି ଡକ୍ଟର ଅଭିଷେକ ପଲ୍ଲବ। ସେପଟେ ମାଓବାଦୀ ଘଟାଇଛନ୍ତି ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଛତିଶଗଡ଼ର କିରୁଣ୍ଡୁଲ ନିକଟରେ ଜଣକୁ ହତ୍ୟା କରିଛନ୍ତି। ମୃତକ ଜଣକ ପୁଲୁମ ପଞ୍ଚାୟତର ପୋଡ଼ିୟମ ମଞ୍ଜାଲ। ତାଙ୍କୁ ହତ୍ୟା କରି ମୃତଦେହ ନିକଟରେ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ସେ ଦୀର୍ଘ ଦିନ ଧରି ପୋଲିସକୁ ମାଓବାଦୀଙ୍କ ସମ୍ପର୍କରେ ଖବର ଦେଉଥିବାରୁ ମାଓବାଦୀଙ୍କ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏ ଘଟଣା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ଦାନ୍ତେୱାଡ଼ା ଏସ୍ଡିପିଓ ଧୀରେନ୍ଦ୍ର ପଟେଲ କହିଛନ୍ତି। ଚମ୍ପଟ ଉଦ୍ୟମ ବେଳେ ଧରାପଡ଼ିଲା ଡକାୟତ। ସମ୍ବଲପୁର ଧନୁପାଲି ଥାନାରେ ଏକ ଡକାୟତି ମାମଲାରେ ଧରାପଡ଼ିଥିଲେ ଅମୀର ଚୌଧୁରୀ। ଗିରଫ ହେବା ପରେ ମେଡିକାଲକୁ ରୁଟିନ୍ ଚେକଅପ୍ ପାଇଁ ଅଣାଯାଇଥିଲା। ଏହି ସମୟରେ ଫେରାର ହୋଇଯାଇଥିଲା ଅମୀର। ଚର୍ଚ୍ଚ ଛକରେ ଥିବା ଏକ ପରିତ୍ୟକ୍ତ ଘରୁ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା। ମେଡିକାଲ ଚେକଅପ୍ ସମୟରେ 3 ଜଣ ମହିଳା କନଷ୍ଟେବଳ ଏବଂ 2 ଜଣ ପୁରୁଷ କନଷ୍ଟେବଳ ରହିଥିଲେ। ଏମାନଙ୍କ ସହ 4 ଜଣ ଅପରାଧୀ ଆସିଥିଲେ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଇ ଚମ୍ପଟ ମାରିଥିଲା ଅମୀର। ବିଧାୟକଙ୍କ ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ତଥା ଶେଷ ଦିନ। ବିଧାନସଭାରେ ବିଧି ବ୍ୟବସ୍ଥା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଉଛି। ଏଥିରେ ମନ୍ତ୍ରୀ, ବିଧାୟକ ଏବଂ ଲୋକସଭାର ବରିଷ୍ଠ ଅଧିକାରୀ ଯୋଗଦେଇ ଗୃହର କାର୍ଯ୍ୟବିଧି ଉପରେ ଆଲୋଚନା କରୁଛନ୍ତି। ବିଧାୟକମାନେ ବିଧାନସଭାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦାବି ଉପସ୍ଥାପନ କରିବେ ସେ ସମ୍ପର୍କରେ ଦିଆଯାଉଛି ପ୍ରଶିକ୍ଷଣ। ବଜେଟ୍ ପ୍ରକ୍ରିୟାଠାରୁ ଆରମ୍ଭ କରି ଗୃହର ଥିବା କମିଟି ବିଷୟରେ ଆଲୋଚନା ହୋଇଛି। ବିଶେଷକରି ପ୍ରଥମ ଥର ନିର୍ବାଚିତ ବିଧାୟକମାନେ ଏହି ଶିବିର ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ। ଜଣେ ବିଧାୟକ କିପରି ପ୍ରଭାବୀ ହୋଇପାରିବେ ସେ ବିଷୟରେ ପ୍ରଶିକ୍ଷଣ ଶିବିରରେ ଆଲୋଚନା କରାଯାଇଛି।
ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି ବିଧାନସଭା ପ୍ରଶାସନ ଏବଂ ଲୋକସଭାର ତାର ମିଳିତ ଆନୁକୂଲ୍ୟରେ। ଆମ ପାଇଁ ବହୁତ ଉପାଦେୟ ହେଇଛି କର୍ମଶାଳା। କାଲି ଅନେକ ଉପାଦେୟ ବିଷୟ ଉପରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି ବିଧାୟକମାନଙ୍କୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରି ରଖିବା ଏବଂ ସାଧାରଣ ଜୀବନଯାପନ କରିବା, ତା ସହିତ ଲୋକଙ୍କ ପ୍ରତି ସହାନୁଭୂତିଶୀଳ ହେଇକି କାମ କରିବା।
ନିଶ୍ଚିତ ଭାବରେ ଆମେ ଯେଉଁମାନେ ଲୋକ ପ୍ରତିନିଧି, ଲୋକଙ୍କ ପ୍ରତିନିଧି, ତେଣୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବା ଏବଂ ଲୋକଙ୍କ ସମସ୍ୟାକୁ ଠିକଣା ଭାବରେ ଉପସ୍ଥାପନ କରିବା, ଆମ ବ୍ୟବହାର, ଆମ ଚାଲିଚଳନ ସେ ମଧ୍ୟ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ସେ ଅତ୍ୟନ୍ତ ଉପାଦେୟ। ଆମେ ସରଳ ଜୀବନଯାପନ କେବଳ କରିବୁନୁ, ଆମ ସମସ୍ତ କାର୍ଯ୍ୟକ୍ରମରେ ଆଚରଣ ମଧ୍ୟ ଶୁଦ୍ଧ ହେବ।
ସମାଜରେ ଯୌତୁକ ଦାବିରେ ବୋହୂକୁ ମାରିବା ଭଳି ଘଟଣା ଘଟୁଛି। କେଉଁଠି ଶାଶୁର ନିର୍ଯାତନା ସହି ନପାରି ବୋହୂ ଆତ୍ମହତ୍ୟା କରୁଥିବା ଘଟଣା ବି ସାମ୍ନାକୁ ଆସୁଛି। କିନ୍ତୁ ତାଳଚେରରେ ଜଣେ ମହିଳା ସମାଜକୁ ନୂଆ ରାସ୍ତା ଦେଖାଇଛନ୍ତି। ମା ସାଜି ବିଧବା ବୋହୂକୁ ବିବାହ ଦେଇଛନ୍ତି ଜଣେ ଶାଶୁ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ତାଳଚେର ଗୋବରା ଗାଁର ପ୍ରତିମା ବେହେରା। ପୁଅ ମୃତ୍ୟୁର 2 ମାସ ପରେ ବୋହୂକୁ ପୁଣି ଥରେ ବିବାହ ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ପ୍ରତିମା ପୁଅ ରଶ୍ମିରଞ୍ଜନଙ୍କୁ ତୁରଙ୍ଗ ଗାଁର ଲିଲି ବେହେରାଙ୍କ ସହ ବିବାହ କରାଇଥିଲେ।
ତେବେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବିବାହର ମାସ 4ଟା ଭିତରେ ସ୍ୱାମୀଙ୍କୁ ହରାଇଥିଲେ ଲିଲି। ପରିବାର ଶୋକରେ ରହୁଥିବା ବେଳେ ବୋହୂର ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ଶାଶୁ ପ୍ରତିମା। ଲିଲିଙ୍କୁ ଆଉ ଥରେ ବାହା ହେବାକୁ ପ୍ରଥମେ ମନାଇଥିଲେ ପ୍ରତିମା। ସେହି ଗ୍ରାମର ଜଣେ ଯୁବକଙ୍କ ସହ ବିବାହ ଠିକ୍ ହୋଇଥିଲା। ପରେ ଏକ ମନ୍ଦିରରେ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଶାଶୁ ନିଜେ ମା ସାଜି ବିବାହ କରାଇଥିଲେ। ପ୍ରତିମାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ମୋର ପୁଅର ଏତେ ଏଭଳି ଦୁର୍ଘଟଣାରେ ମର୍ମାହତ ମୁଁ ହୋଇପଡ଼ିଥିଲି। ତାପରେ ମୁଁ ଚିନ୍ତା କଲି ଯେ ସେ ଯିଏ ତ ଗଲା ଗଲା, ଯିଏ ଅଛି ହୁଏତ ସେ କିଛି ଦିନ ପାଇଁ ଏଇ ଆମ ସାଥିରେ ସୁଖରେ ରହିପାରିବ। ସୁଖ କହିଲେ ମୁଁ ଭାବେ ଧନ ସମ୍ପତ୍ତି ନୁହେଁ, ତାର ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ମୋର ଭାଇ ହେମେଶ୍ୱରପଡ଼ାରେ ପ୍ରାଣବନ୍ଧୁ ବେହେରା, ତାଙ୍କର ପୁଅ ସଂଗ୍ରାମ ବେହେରାଙ୍କୁ କଥା କରିଲି। ଭାଇ ମଧ୍ୟ ଅକୁଣ୍ଠ ଚିତ୍ତରେ ରାଜି ହେଲେ, କହିଲେ ଏଇଟା ଭଲ କଥା। ମୋ ଝିଅ ତରଫରୁ ମୋର ଦିଅର ସେ କନ୍ୟାଦାନ କଲେ ଆଉ ଆମେ ଏଇ ଖୁସିକୁ ସମସ୍ତେ ଖୁସିର ସହିତ ପାଳନ କଲୁ।
ଆମର ତ ଯେଉଁ ପୁଅ ଖଣିରେ କାମ କରିବା ପାଇଁ ଯାଇଥିଲା, ସେ ତ ଅଚାନକ ଗୋଟେ ଦୁର୍ଘଟଣା ଯୋଗୁଁ ଏଇଟା ଏଇସବୁ ସବୁ ଘଟିଗଲା। ତ ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଏଇ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ? ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଗୋଟିଏ ତ ଜୀବନ ଗଲା ଆମର, ଆଉ ଗୋଟେ ଜୀବନ କାହିଁକି ବେକାର କରିବା? ସେଥିପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଲା। ତେଣୁକରି ଦେଶବାସୀ ସମସ୍ତେ, ଗ୍ରାମବାସୀ ବି ବହୁତ ଖୁସି ବିବାହଘରରେ। ଝିଅଙ୍କର ମତାମତ ନେଇକରି ଏଇଟା କରାଗଲା।
ଲାଞ୍ଚ ନେଇ ଫସିଲେ ଡାକ୍ତରାଣୀ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ସୁକାନ୍ତି ପଣ୍ଡା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁଇପର ମହେଶ ସହର୍ଷଙ୍କ 3 ମାସର ଦରମା କରାଇଦେବା ପାଇଁ ସେ 7000 ଟଙ୍କା ଲାଞ୍ଚ ନେଉଥିଲେ। ଏତିକିବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି ଡାକ୍ତର ସୁକାନ୍ତି ପଣ୍ଡା। ଭବାନୀପାଟଣା ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭବାନୀପାଟଣା ଏବଂ ନୂଆପଡ଼ା ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। 4ଟି ବ୍ଲକରେ ଗତ 43 ଦିନ ଧରି ହାତୀ ଉପଦ୍ରବ ଲାଗି ରହିଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଜୁଲାଇ 31 ତାରିଖରୁ ଝାଡ଼ଖଣ୍ଡରୁ 22ଟି ହାତୀ ଆସି ରହିଯାଇଛନ୍ତି। ଗତକାଲି 2ଟି ଘର ଭାଙ୍ଗିବା ସହିତ ବହୁ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ହାତୀ ଉପଦ୍ରବରେ 60ରୁ ଅଧିକ ଘର ଭାଙ୍ଗିବା ସହିତ ଜଣକୁ ଦଳି ଦେଇଛନ୍ତି। ହାତୀପଲ ବର୍ତ୍ତମାନ ଦୁଧିଆଣୀ ରେଞ୍ଜର ବନ୍ଦା ଜଙ୍ଗଲରେ ଜମା ହୋଇଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗ୍ରାମବାସୀମାନେ ମଧ୍ୟ ନିଆଁ ଜାଳି ଜଗି ରହୁଛନ୍ତି। ହାତୀ ଉପଦ୍ରବ ପାଇଁ 200ରୁ ଅଧିକ ଗାଁରେ ଆତଙ୍କ ଦେଖାଦେଇଛି।
ସମସ୍ତ ବିଲବାଡ଼ିରେ ସମସ୍ତ ଧାନ ସବୁ ବର୍ତ୍ତମାନ ବୁଣା ବୁଣି ଦେଇଛୁ। ବର୍ତ୍ତମାନ ବୁଆଳି ହେଇଛି ଧାନ, ଗୁଡ଼ା ଧାନ ସବୁ ଫୁଟିଲାଣି। ତ ବର୍ତ୍ତମାନ ହାତୀ ସବୁ ଆସିକି ବାହାରୁ ସବୁ ନଷ୍ଟ କରୁଛନ୍ତି। ତେଣୁକରି ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ।
କରଞ୍ଜିଆ, ଦୁଧିଆଣୀ ଏବଂ ଗୁଡ଼ିଆ ବନାଞ୍ଚଳରୁ ସବୁ ରେଞ୍ଜ ଅଫିସରମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ, ପିଏ ପିଲାଙ୍କୁ, ପ୍ଲସ୍ ଆମର ଏପଟରେ ଯେଉଁ ଅଛନ୍ତି ଗାଁ କୋଜିଆମ ଅଛି ଏବଂ ଆଖପାଖର ଆମର ଯେଉଁ ପିଏ ପିଲା ଅଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ଖେଦିବା ପାଇଁ।
କରଞ୍ଜିଆ ଉପଖଣ୍ଡର ସୁକୁଳି, ଯଶୀପୁର, ରରୁଆଁ ଏଇ ବ୍ଲକରେ 22ଟି ହାତୀ ଆସି ଯେଉଁ ଆତଙ୍କ ଖେଳାଉଛନ୍ତି, ଏଠିକାର ଲୋକମାନେ ରାତି ଶୋଇବା ପାଇଁ ମଧ୍ୟ ସେମାନେ ତାଙ୍କର ନିଦ ହଜିଯାଇଛି, ଯାହାଫଳରେ ସେମାନେ ରାତି ଦିନ କି ଶୋଇପାରୁନାହାନ୍ତି। ତାଙ୍କର ଧନ ଜୀବନ ଅନେକ ନଷ୍ଟ ହେଉଛି।
ଦେଶରେ ଆର୍ଥିକ ମାନ୍ଦାବସ୍ଥା ନେଇ ଚିନ୍ତାରେ କେନ୍ଦ୍ର ସରକାର। ଆର୍ଥିକ ସ୍ଥିତିକୁ ନଜରରେ ରଖି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ବଡ଼ ଘୋଷଣା କରିପାରନ୍ତି। ଆଜି ଦିନ 2:30ରେ ନିର୍ମଳା ସୀତାରମଣ ନ୍ୟାସନାଲ ମିଡିଆ ସେଣ୍ଟରରେ ସାମ୍ବାଦିକ ସମ୍ମିଳନୀ କରିବେ। ଗତ ଏକ ମାସ ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ଏହା ତୃତୀୟ ସାମ୍ବାଦିକ ସମ୍ମିଳନୀ। ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଛନ୍ତି। ଏବେ ଅଟୋମୋବାଇଲ ସେକ୍ଟରରେ ସଙ୍କଟ ସବୁଠୁ ଅଧିକ ଚିନ୍ତାର କାରଣ ହୋଇଛି। ଆଜିର ବୈଠକରେ auto, non banking finance company, real estate ସହ ଅନ୍ୟ ସେକ୍ଟର ପାଇଁ ବଡ଼ ଘୋଷଣା ହୋଇପାରେ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।